ଗୋଟିଏ କମ୍ୟୁନିଟି, that is Punjab. Punjab ଲୋକମାନଙ୍କର ଓରାଲ କ୍ୟାନ୍ସର ହୁଏନି କି ତାଙ୍କର ଲଙ୍ଗ କ୍ୟାନ୍ସର ସବୁଠାରୁ କମ୍।
ଏମିତି କୁହାଯାଉଛି, କିଛି ଆମେ ପଢ଼ିଛୁ ଯେ ମିଠା ଖାଇବନି ବୋଲି, ଏମିତି କ'ଣ ଅଛି କି ସାର୍ ସେମିତି?
ଯେ ଆପଣ ଯଦି ମିଠା ବେଶୀ ଖାଇବେ, ତାହେଲେ cancer cells will grow faster.
ହଁ, ଯଦି କାହାର ବାପାକୁ କ୍ୟାନ୍ସର ହେଇଛି, ତାର ପୁଅକୁ ମଧ୍ୟ କ୍ୟାନ୍ସର ହେଇଯାଏ। ଯଦି ତା ମାଆକୁ କ୍ୟାନ୍ସର ହେଇଛି, ଝିଅକୁ ମଧ୍ୟ କ୍ୟାନ୍ସର ହେବାର ସମ୍ଭାବନା ଥାଏ।
99% and above cancers are not genetic or hereditary.
ଆପଣ ତ ବହୁତ କ୍ୟାନ୍ସର ରୋଗୀଙ୍କୁ ଟ୍ରିଟମେଣ୍ଟ କରିଥିବେ। ତ ଯେତେବେଳେ କ୍ୟାନ୍ସର ରୋଗୀ ଗୋଟେ ହୋପଲେସ୍ ହେଇକି ଆପଣଙ୍କୁ ଆସେ, ଆପଣ ତାଙ୍କୁ କ'ଣ କହିକି ଇଏ କରନ୍ତି ଏବଂ ତାର ଟ୍ରିଟମେଣ୍ଟ କେମିତି କରନ୍ତି? ନମସ୍କାର, ମୁଁ ସ୍ୱାଧୀନ, ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣ ଜାଣନ୍ତି, ନଭେମ୍ବର 7 କ୍ୟାନ୍ସର ଆୱାରନେସ୍ ଡେ। ତେବେ କ୍ୟାନ୍ସର ନାଁ ଶୁଣିଲେ ସମସ୍ତଙ୍କ ଛାତିରେ ଛନକା ପଶିଯାଏ। କ୍ୟାନ୍ସର କ'ଣ, କେମିତି? ଆଜି ମୋ ସଙ୍ଗେ ଅଛନ୍ତି ଦିଲ୍ଲୀପ ଅଗ୍ରଓ୍ବାଲ ସାର୍, ଯିଏକି କ୍ୟାନ୍ସର ରୋଗ ବିଶେଷଜ୍ଞ, ବରିଷ୍ଠ ଚିକିତ୍ସକ ମଧ୍ୟ। ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଆମ ସୋସାଇଟିରେ ଗୋଟେ ଧାରଣା ରହିଛି, କ୍ୟାନ୍ସର ନାଁ ଶୁଣିଲେ ସମସ୍ତେ ଡରନ୍ତି, ଛାତିରେ ଛନକା ପଶିଯାଏ, ମୁଁ ଯେମିତି କହୁଥିଲି।
ନମସ୍କାର।
ତ କେମିତି ସାର୍, ଏଇ ଯେଉଁ ଡରକୁ କେମିତି ଜଣେ ଆଭଏଡ଼ କରିପାରିବ ଏବଂ କ୍ୟାନ୍ସରର କେମିତି ମୁକାବିଲା କରିବ?
ବିଶେଷ କରି ଆମେ ଯାହା ଦେଖିବାକୁ ପାଉଛୁ, ଆମର ସମାଜରେ ବିଭିନ୍ନ ବର୍ଗର ଲୋକ, ବିଭିନ୍ନ ବର୍ଗର ଶିକ୍ଷା ଯୋଗ୍ୟତା ସମ୍ପନ୍ନ ଲୋକମାନଙ୍କ ମଧ୍ୟରେ, ଇଭିନ୍ ସବୁ ପ୍ରକାର ଲୋକମାନଙ୍କ ମଧ୍ୟରେ, ଆଜି ଆମର ଯଦି ଗୋଟେ କୌଣସି ପ୍ରକାର ସମସ୍ୟା ଉତ୍ପନ୍ନ ହେଇଛି, କାଲି ତାର କ'ଣ ଅସୁବିଧାଟା ହେବ, ସେଥି ନେଇକି ଲୋକମାନଙ୍କର ଡର, ଅଜଣା ଭୟ ବେଶୀ ବଢ଼ିଯାଏ। ଯେମିତି କ୍ୟାନ୍ସରଟା ନାଁ ଶୁଣିଲେ ଲୋକ ଭାବନ୍ତି କ୍ୟାନ୍ସର ହାଜ୍ ନୋ ଆନ୍ସର୍। ପ୍ରକୃତରେ ଦେଖିବାକୁ ଗଲେ ଆମେ ଯଦି ସୂକ୍ଷ୍ମ ଭାବରେ ଭାବିବା, କ୍ୟାନ୍ସରଟା କାହିଁକି ହେଲା, କ'ଣ ପାଇଁ ହେଲା, ତାର କାରଣ କ'ଣ, ଆଉ ତାର ନିରାକରଣର କିଛି ବ୍ୟବସ୍ଥା ଅଛି କି, ନିରାକରଣ ସାଙ୍ଗେ ତାକୁ ଆମେ ଯଦି ପ୍ରିଭେନ୍ସନ୍ କରିପାରିବା କେଉଁ ବାଟେ, ସେଭଳିଆର କିଛି ଆବଶ୍ୟକତା ଆମର କରିବାର ଅଛି କି, କି ତାର ଚିକିତ୍ସା ପ୍ରଣାଳୀ ବିଷୟରେ ଆମେ ଯଦି ଟିକେ ଅବଗତ ହେଇପାରିବା, ତାହେଲେ ଆମେ ଜାଣିବା 100%ରୁ 100%ରୁ ଆମର 80-85% କ୍ୟାନ୍ସରରେ ଆମେ ଆରୋଗ୍ୟ ଲାଭ କରିପାରିବା।
ଆଚ୍ଛା, ଲୋକଙ୍କର ଧାରଣା ଥାଏ ସାର୍, କ୍ୟାନ୍ସର ହେଲା ମାନେ ମଲା। ନାଇଁ, ଏଇଟା ସମାଜରେ ଧାରଣା ଯାହା ରହିଛି।
ସେ ମୁଁ ଯେଉଁ କହିଲି ଆପଣ କ୍ୟାନ୍ସର ହାଜ୍ ନୋ ଆନ୍ସର୍, ସେଇଟା ହେଉଛି ପାର୍ଟ ଅଫ୍ ଏଇ ପ୍ରଶ୍ନର ଉତ୍ତର ସେଇଆ। କିନ୍ତୁ ଏଇଟା ବିଭିନ୍ନ ସମୟରେ ଏଇଟା ସମ୍ପୂର୍ଣ୍ଣ ଭ୍ରାନ୍ତିକାରକ ଭୁଲ ମଧ୍ୟ। କାରଣ ଯଦି ଆପଣ କ୍ୟାନ୍ସର ଆମର ଡିଟେକ୍ସନ୍ ବହୁତ ଲେଟ୍ ଷ୍ଟେଜ୍ରେ ହେଲା, ଯେଉଁଠି କର୍କଟ ରୋଗ ସବୁଆଡ଼କୁ ବ୍ୟାପି ଯାଇଥିବ, ଶରୀରର ସବୁ ଜାଗାକୁ ବ୍ୟାପିଗଲା, ଫୁସଫୁସକୁ, ଆପଣଙ୍କର ଲିଭରକୁ କି ଆପଣଙ୍କ ବ୍ରେନ୍କୁ, ସେ ସମୟରେ ଆଉ ତାର ନିଦାନ କରିବାର ସମ୍ଭାବନା ନାହିଁ କି କୌଣସି ତାକୁ ଚିକିତ୍ସା କରିକି ତାକୁ ଭଲ କରିବାର ସମ୍ଭାବନା ଯେଉଁଠି ନଥିବ, ସେ କେସ୍ରେ ନ୍ୟାଚୁରାଲ୍ ଯେମିତି ଆମର ଲୋକ ଶେଷ ସମୟରେ ଆସିଲା ଭଳିଆ ମୃତ୍ୟୁବରଣ କରିବା ଛଡ଼ା ଉପାୟ କିଛି ନଥାଏ କି ତା ଦେହରେ ଆମେ କେମିତି ପେନ୍ଟାକୁ କମ୍ଫର୍ଟ କରିପାରିବା, ଲୋକକୁ ଅନ୍ୟ ପ୍ରକାର ଖାଇବା ପିଇବା ଦେଇକି ଜୀବନଟା କିଛି ସମୟ ଗଡ଼େଇ ଦେଇପାରିବା ସିନା। ତେଣୁ ଅତି ଲେଟ୍ ଷ୍ଟେଜ୍ରେ ଯାହା ଆପଣ କହିଲେ ସେଇଟା ଠିକ୍।
ଆଚ୍ଛା, ନାଇଁ, ଏମିତି ଆମେ ଦେଖୁଥାଉ, ସୁସ୍ଥ ସବଳ ମଣିଷ ଜଣେ ଥିବ, ହଠାତ୍ ଡାକ୍ତର କହିବେ ଯେ କ୍ୟାନ୍ସର ହେଇଛି ଆଉ ଲାଷ୍ଟ ଷ୍ଟେଜ୍।
କ୍ୟାନ୍ସର ଡାଇଗ୍ନୋସିସ୍ଟା ଏମିତି ହଠାତ୍ ହୁଏ ନାହିଁ। ନମ୍ବର ୱାନ୍, ଆମେ କ'ଣ ପାଇଁ ଯାଇଥିବା ଯେ ଆମର ଯେମିତି ଆମେରିକାରେ କି ଆମର ବିଲାତରେ ସବୁ ଜାଗାରେ କମ୍ପଲସରି ହେଲ୍ଥ ଚେକଅପ୍ ସିଷ୍ଟମ୍ ଅଛି, ପ୍ରତି 6 ମାସରେ ବା ବର୍ଷରେ। ସେଠି ସମ୍ପୂର୍ଣ୍ଣ ଭାବରେ ଆମେ ଗୋଟେ routine examination head to toe ସବୁ ପ୍ରକାର କରୁଛୁ। ସେଥିରୁ ଯଦି କିଛି ବାହାରିଲା ଅସୁବିଧା, ତାହେଲେ ଆମେ ତାକୁ ପୁଙ୍ଖାନୁପୁଙ୍ଖ ପରୀକ୍ଷା କଲେ ଜାଣିପାରିବେ ଯେ ପ୍ରକୃତରେ କ୍ୟାନ୍ସରଟା ଅର୍ଲି ଡିଟେକ୍ସନ୍ ହେଇପାରେ। ତେଣୁ ଏଭଳି ପ୍ରୋଷ୍ଟେଟ୍ କ୍ୟାନ୍ସରଟା ମଧ୍ୟ ଅର୍ଲି ଡିଟେକ୍ସନ୍ ହୁଏ, ଲଙ୍ଗ କ୍ୟାନ୍ସର ମଧ୍ୟ ଅର୍ଲି ଡିଟେକ୍ସନ୍ ହୁଏ, ବ୍ରେଷ୍ଟ କ୍ୟାନ୍ସର କେତେକ କେସେସରେ ମଧ୍ୟ ଅନେକ କେସ୍ରେ ଅର୍ଲି ଡିଟେକ୍ସନ୍ ହେଇପାରିବ। ତେଣୁ ଏଇସବୁ ଜିନିଷ ଯଦି ରେଗୁଲାରଲି ଆମେ ପରୀକ୍ଷା କରିବା, ତାହେଲେ ସିନା ଜାଣିପାରିବା। କିନ୍ତୁ ଆମ ଭାରତବର୍ଷରେ ଆମେ ସେ ଷ୍ଟେଜ୍କୁ ପହଞ୍ଚି ନାହୁଁ ଯେଉଁଠି ସବୁ ରୋଗୀକୁ ଆମେ ରେଗୁଲାରଲି କି ପିରିୟଡ଼ିକାଲି ଆମେ
ଗୋଟେ ସୁସ୍ଥ ସବଳ ମଣିଷ କ'ଣ ଟେଷ୍ଟ କରିବା ଦରକାର ଆପଣଙ୍କ ଭାଷାରେ?
ଟେଷ୍ଟ କରିବା ପୂର୍ବରୁ ଆମେ ଗୋଟେ ଜିନିଷ ନିହାତି ଜାଣି ରଖିବା ଉଚିତ, ଆମର କ'ଣ ହେଲେ ଆମେ ଟେଷ୍ଟ କରିବା।
ଆଜ୍ଞା, ନିହାତି।
ସବୁ ପ୍ରକାର ଟେଷ୍ଟ ସମସ୍ତଙ୍କ ପାଇଁ ତ କରାଯିବା ସମ୍ଭବ ନୁହେଁ କି କରିବା ମଧ୍ୟ ଆବଶ୍ୟକତା ନାହିଁ।
ନା।
ତ ଆମେ ସ୍ଥୂଳ ଭାବରେ ଭାବିବା କ'ଣ ହେଲେ ଆମେ ଟେଷ୍ଟ କଲେ କ୍ୟାନ୍ସର ହେଇଛି ବୋଲି ସନ୍ଦେହ କରିବାର ଅବକାଶ ରହିଛି, ସେଇଟାକୁ ଦେଖିବା ଅଛି। ପ୍ରଥମ ଅବସ୍ଥାରେ ଗୋଟେ ଆମେ କହୁ ଚେଞ୍ଜ ଇନ୍ ଭଏସ୍, ଆପଣଙ୍କର ସ୍ୱର ବଦଳିଲା।
ଆପଣ ଚିକିତ୍ସା କରୁଛନ୍ତି, ସବୁ ପ୍ରକାର ଚିକିତ୍ସା କରିସାରିଲେଣି, 15 ଦିନ 20 ଦିନ ମାସେ ଗଲା, କୌଣସି ପରିବର୍ତ୍ତନ ହେଉଛି, ଦିନକୁ ଦିନ ସେଇଟା ୱର୍ସ ହେଉଛି ବା ବଢ଼ି ବଢ଼ି ଯାଉଛି, ଭଏସରେ ଚେଞ୍ଜ ହେବା, ସ୍ୱର ବଦଳିବା, ତାହେଲେ ଆମେ ସେଇ କେସ୍ରେ ସ୍ପେଶିଆଲିଷ୍ଟ ବା ବିଶେଷଜ୍ଞଙ୍କ ପାଖରେ ଯାଇ ପୁଙ୍ଖାନୁପୁଙ୍ଖ ଚିକିତ୍ସା ମାନେ I mean ପରୀକ୍ଷା କରିବା ଆବଶ୍ୟକତା ରହିଛି।
ଭଏସରେ ଚେଞ୍ଜ
କାରଣ ନଥାଇ ଗୋଟେ ଲୋକର ରକ୍ତହୀନତା ବା ରକ୍ତଶୂନ୍ୟତା ହେବା ମଧ୍ୟ ଗୋଟେ ବିଶେଷ ଭାବରେ କାରଣ। ତାର କେତେ ଗୁଡ଼ା କେସେସ୍ ଯେଉଁଗୁଡ଼ାକ ରକ୍ତ ଯେଉଁମାନଙ୍କର ପାକସ୍ଥଳୀରେ କିମ୍ବା ବୃହଦାନ୍ତ୍ରରେ ରକ୍ତ କ୍ଷରଣ ହୁଏ, ସେ ସମୟରେ ରକ୍ତ ଶୂନ୍ୟତା ହେବାର ସମ୍ଭାବନା ବେଶୀ। ମେଜରିଟି କ୍ଷେତ୍ରରେ ଏ ରକ୍ତ କ୍ଷରଣଟା କ୍ୟାନସର ଜନିତ ଯୋଗରେ ମଧ୍ୟ ହୁଏ, ଆଉ ବ୍ଲଡ଼ କ୍ୟାନସର ଜନିତ ମଧ୍ୟ ରୋଗରେ ବହୁତ ପ୍ରକାର ରକ୍ତ ଶୂନ୍ୟତା ହେବାର ସମ୍ଭାବନା ବଢ଼ିଯାଏ। ତେଣୁ ଏସବୁ ଜିନିଷ ଯଦି ହେଲା, ଆପଣ ରକ୍ତ ଶୂନ୍ୟତା ହେଉଛି, ଆବଶ୍ୟକ ଅଧିକା ହେମୋଗ୍ଲୋବିନ୍ କମି କମି ଯାଉଛି, ତାହେଲେ ଆମେ ସାଥୀ ପରୀକ୍ଷା କରିବା ଉଚିତ।
ଆଉ କ'ଣ ସାର୍ କାରଣ?
ତିନିରେ ଆମର ଦେହରେ ଶରୀରରେ କୌଣସି ଜାଗାରେ କୌଣସି ମନେ କରନ୍ତୁ ମାସ୍ ବା ଆମେ ଗୁଳା ଯାହାକୁ କହୁ, କ୍ରମବର୍ଦ୍ଧିଷ୍ଣୁ ବଢ଼ି ବଢ଼ି ଯାଉଛି ସମୟାନୁବର୍ତ୍ତୀ ଅନୁସାରେ, ତାହେଲେ ସେଇ କେସ୍ରେ ସେଇଟା ବଢ଼ିବାର କାରଣ ମଧ୍ୟ ଜାଣିବା ପାଇଁ ମଧ୍ୟ ଆମେ ଚିକିତ୍ସା କରିବା ନିହାତି ଆବଶ୍ୟକ। ପର୍ଟିକୁଲାରଲି ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ସ୍ତନରେ ଯଦି କୌଣସି ଗୁଳା ବଢ଼ିଲା, ତାହେଲେ ସେମାନେ ମଧ୍ୟ ନିଜେ ଶିଖିବା କଥା। ଆମେ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ ବୋଲି ଗୋଟେ ଟିଚିଂ ଦେଉ। ସେ ନିଜେ ଆମେ ଆଇନା ପାଖରେ ଛିଡ଼ା ହେଇ ସକାଳେ ଗାଧୋଇ ସାରିକି ନିଜ ହାତରେ ସେମାନେ ଛାତିକୁ ନିଜେ ପାଲପେଟ୍ କଲେ, ଯଦି ଜାଣିଲେ କିଛି ଗୋଡ଼ି ଭଳିଆ ଜିନିଷ ତାଙ୍କ ଛାତିରେ ଲାଗୁଛି, ତାକୁ ମଧ୍ୟ ସେମାନେ ଯାଇକି ଡାକ୍ତରଙ୍କୁ ଦେଖେଇକି ପରୀକ୍ଷା କରିବା ଆବଶ୍ୟକତା ଅଛି। ସେଇଭଳି ଆପଣ ଆମର ନ୍ୟାଚୁରାଲ ଅରିଫିସେସ୍ ମାନଙ୍କର ମଳଦ୍ୱାର ହେଲା କି ଆପଣଙ୍କର ପରିସ୍ରା ହେଲା କି ଆପଣଙ୍କର ଯେଉଁ ଗୁପ୍ତାଙ୍ଗରୁ ରକ୍ତସ୍ରାବ ହେବା, ଅହେତୁକ ରକ୍ତସ୍ରାବ ହେବା, ବିନା ଋତୁରେ ମଧ୍ୟ ରକ୍ତସ୍ରାବ ହେବା, ଏସବୁ ମଧ୍ୟ ବିଶେଷ ଭାବରେ କାରଣ ଯେଉଁଟାକି ଆମେ ଦେଖିକି ତାକୁ ଦେଖିବା କଥା ତା ଭିତରେ କିଛି ଅସୁବିଧା ଅଛି। ଜରାୟୁ ମୁଖ ଗହ୍ୱର ଏ ଗୋଟେ କାରଣ ଯେଉଁଥିରେ କି ଆବଶ୍ୟକରୁ ଅଧିକା ବ୍ଲିଡ଼ିଂ ହେବ।
ବ୍ଲିଡ଼ିଂ ହୁଏ,
ତେଣୁ ଏଇଭଳି ସେଇଭଳିଆ ହେଲା। ଆଉ ତାପରେ ଆପଣଙ୍କର କଳାଯାଇ ବଢ଼ିବା, ଘା ଭଳିଆ ହେଇଯିବା କି ତ ଛୁଇଁଲେ ଯଦି ରକ୍ତସ୍ରାବ ହେଲା, ତାହେଲେ ସେସବୁ ମଧ୍ୟ ସେ କଳାଯାଇକି ମଧ୍ୟ ପରୀକ୍ଷା କରିବାର ଅଛି। ବିଶେଷ କରି ସାଇଟୋଲୋଜିକାଲ ଏକ୍ଜାମିନେସନ୍ ହେଲା କି କାଟିକି ମାଂସ ପରୀକ୍ଷା କରିବା, ବାୟୋପ୍ସି ପରୀକ୍ଷା କଲେ ଆମେ ପ୍ରକୃତରେ ବିନା ସନ୍ଦେହରେ ଆମେ କୌଣସି ପ୍ରକାର କି ସବୁ ପ୍ରକାର ପରୀକ୍ଷା ସମସ୍ତଙ୍କ ପାଇଁ କରିବାର କୌଣସି ଆବଶ୍ୟକତା
ନାହିଁ। ନିହାତି, କାହିଁକି ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଯାଏ ଯେ ଆରେ କଳା ହେଇଯାଇଛି ମାନେ କାଳେ ହେଇଯିବ କ'ଣ।
ନାଇଁ,
ସାର୍, ଏ ଯୋଉ ଭୟକୁ ଜଣେ ଆପଣ ତ ଏତେ କ୍ୟାନସର ରୋଗୀକି ଦେଖିଛନ୍ତି, ଟ୍ରିଟମେଣ୍ଟ କରିଛନ୍ତି, ଏଇ ଭୟର ନିବାରଣ ଜଣେ କେମିତି କରିବ ସାର୍?
ମୁଁ ଭାବେ ଆଜ୍ଞା ଭୟଟା ହେବା ଉଚିତ। ଆଉ ଭୟର ଗୋଟେ ଭଲ ଆସ୍ପେକ୍ଟ ମଧ୍ୟ ଅଛି। ଯଦି ଆପଣଙ୍କ ମନରେ ଭୟ ହେଲା, ତାହେଲେ ଆଟଲିଷ୍ଟ ଆପଣ କିଛି ନହେଲେ ବି ଆପଣ ତ ଯାଇକି ଗୋଟେ କାହାକୁ ପଚାରିବେ କି କ'ଣ ବିଶେଷଜ୍ଞ ଆପଣ ଇଏ ତ ନେବେ, କ'ଣ କଲେ ସାହାଯ୍ୟ ନେବେ କି ଆଜ୍ଞା ମୋର ଏମିତି ଗୋଟେ ହେଇଛି, ଏବେ କ'ଣ କରିବା କଥା। ଆଟଲିଷ୍ଟ ଯିଏ ପ୍ରକୃତ ବିଶେଷଜ୍ଞ ହେଇଥିବ ସେ ନିଶ୍ଚିତ ଭାବରେ ଆପଣଙ୍କୁ ଠିକ୍ ବାଟ ବତେଇବ ଆଉ ଠିକ୍ ବାଟରେ ଆପଣଙ୍କର ନିରୂପଣ ବା ନିରାକରଣ ବ୍ୟବସ୍ଥା ନିଶ୍ଚିତ ଭାବରେ ହେଇପାରିବ। ତେଣୁ ଆମର ଲକ୍ଷ୍ୟ ହେଲା ଯଦି ଆମେ ନିରୂପଣ କରିପାରିଲେ ପ୍ରାଥମିକ ଷ୍ଟେଜରେ, majority of the cancers are curable. ପ୍ରାଥମିକ ଅବସ୍ଥାରେ ନିରୂପଣ କରିବାର ଏଇଆ ହେଲା କାରଣ, ଆପଣ
ମନରେ ସନ୍ଦେହ
ମନର ସନ୍ଦେହ ସୃଷ୍ଟି ହେଲେ ହିଁ ଆପଣ ଯିବେ। ତେଣୁ ସେଠି ସନ୍ଦେହଟା ହେଉଛି ଆପଣଙ୍କ ପାଇଁ।
ସାର୍, ଏଇ ଯେଉଁ ବିଭିନ୍ନ ସମୟରେ ଆମେ ଶୁଣିଛୁ ଏଇ ଖାଦ୍ୟ ଖାଇଲେ ହୁଏ, ସେଇ ଖାଦ୍ୟ ଖାଇଲେ ହୁଏ, ମିଠା ଖାଇଲେ କ୍ୟାନସର କ'ଣ ସେଲ୍ସ ବଢ଼ିଯାଏ, ଆର କେତେ ଦୂର ସତ୍ୟତା ଅଛି ସାର୍? ମାନେ କମନ୍ ଲୋକଙ୍କ ମନରେ ଯେଉଁ କୋଶ୍ଚିନ୍ ଆସେ ସେଟା ମୁଁ ପଚାରୁଛି।
ଠିକ୍ ପଚାରିଲେ ଆପଣ। ଖାଦ୍ୟ ସାଙ୍ଗରେ ଆଉ ଆପଣଙ୍କର ଇଏ ମଧ୍ୟ କ୍ୟାନସର, there are links, genetic links are there. Particularly ଆପଣଙ୍କର ମେଦବହୁଳ। ଆପଣ ଯାହା ବି ଖାଆନ୍ତୁ, ଯଦି ଆପଣ ଚର୍ବି ଜାତୀୟ ଜିନିଷ କି ଅନ୍ୟ ବହୁତ ବେଶୀ ଖାଉଛନ୍ତି, କହୁଛନ୍ତି ଆପଣଙ୍କ ଶରୀରରେ ଆପଣ ବଢ଼ିଯାଉଛି, ଆପଣ ଚର୍ବି ବହୁତ ବହୁତ ବଢ଼ିଯାଉଛି।
ସେସବୁ
ତେଣୁ ଶାସ୍ତ୍ର ଅନୁସାରେ ଆମେ ଦେଖିଛୁ ଷ୍ଟାଟିଷ୍ଟିକାଲି ମେଦବହୁଳତା ଯେଉଁମାନଙ୍କର ଆବଶ୍ୟକତାରୁ ଅଧିକ ଅଛି, ସେସବୁ କ୍ଷେତ୍ରରେ ସ୍ତ୍ରୀ ଲୋକମାନଙ୍କର ସ୍ତନ କର୍କଟ ରୋଗ ହେବାର ସମ୍ଭାବନା ଅଛି। ଆଉ ଅନ୍ୟମାନଙ୍କ ସମସ୍ତଙ୍କର ମଧ୍ୟ ତା ଦେହରେ ଆମର ଲାର୍ଜ ଇଣ୍ଟେଷ୍ଟାଇନ୍ ବା ବୃହଦାନ୍ତ୍ରରେ ମଧ୍ୟ କ୍ୟାନ୍ସର ହେବାର ସମ୍ଭାବନା ଅଛି। ତେଣୁ ଏସବୁ ଦୃଷ୍ଟିକୁ ଦେଖିଲେ ଆମେ ଦେଖିବା କଥା ଆମ ଦେହରେ ମେଦବହୁଳତା ହେବାର ଆବଶ୍ୟକତା ନାହିଁ। ତେଣୁ ଆପଣ ବାଲାନ୍ସ ଫୁଡ଼୍ ଖାଆନ୍ତୁ, ଆପଣ ଓଜନଟାକୁ ଠିକ୍ ରଖନ୍ତୁ।
ଆଚ୍ଛା ଆଚ୍ଛା, ହଁ ହଁ,
ଏଇଟା ହେଲା ଗୋଟେ କଥା। ଦୁଇରେ ବିଶେଷ କରି ରେଡ୍ ମିଟ୍, ରେଡ୍ ମିଟ୍ଟା ଖାଇଲେ ମଧ୍ୟ ଏ ପ୍ରକାର ଜିନିଷ ହେବାର କିଛିଟା ସମ୍ଭାବନା ଅଛି। ଆଉ ଖାଦ୍ୟ
କୋଲେଷ୍ଟ୍ରଲ୍ ବଢ଼ିଲେ କିଛି ତାର ଇମ୍ପାକ୍ଟ ଥାଏ କୋଲେଷ୍ଟ୍ରଲର?
କୋଲେଷ୍ଟ୍ରଲ୍ ଆଉ ଆପଣଙ୍କର ଏଇ ଯେଉଁ ଆମର ତୈଳ ଜାତୀୟ ଜିନିଷରେ ଯେଉଁଗୁଡ଼ାକ ଆମର ବଢ଼େ, କୋଲେଷ୍ଟ୍ରଲ୍ ହେଲା କି ଆପଣଙ୍କର HDL, LDL ଆଉ ଅନ୍ୟାନ୍ୟ ଟ୍ରାଇଗ୍ଲିସେରାଇଡ଼୍ ବଢ଼ିଲେ ଏଇଟା ଆପଣଙ୍କର ଲିଭରକୁ ନିଶ୍ଚିତ ଭାବରେ fatty infiltration of liver, liver dysfunction କଲେ ଭବିଷ୍ୟତରେ ମଧ୍ୟ ଲିଭର କ୍ୟାନ୍ସର ହେବାର ସମ୍ଭାବନା ଅଛି। ତେଣୁ ଆପଣ ନିଶ୍ଚିତ ଭାବରେ ଏସବୁ ଜିନିଷକୁ ଯେତିକି ଆପଣ କଣ୍ଟ୍ରୋଲ କରିପାରିବେ ସେତିକି ଭଲ। ଏହା ଛଡ଼ା ସବୁଠୁ ମୂଳ କାରଣ ହେଉଛି ବାଲାନ୍ସ ଡାଏଟ୍। ବାଲାନ୍ସ ଡାଏଟ୍ ଆପଣ ଯଦି ଖାଇବେ, ଯେତିକି ଆପଣ ପନିପରିବା ଖାଇବେ ଭଲ କରି ଖାଇବେ, କି ଆପଣ ପୁଷ୍ଟିକର ଖାଦ୍ୟ ଭଲ ଖାଇବେ, ଏହାଦ୍ୱାରା ଶରୀରର ରୋଗ ପ୍ରତିଷେଧକ ଯଦି ଶକ୍ତି ବଢ଼ିଲା ଆପଣଙ୍କର, ତାହେଲେ ବିଶେଷ ଭାବରେ କ୍ୟାନ୍ସରର ମଧ୍ୟ ପ୍ରଗତି କିଛି ଅଂଶରେ କମିଯିବ।
ଆଚ୍ଛା ସାର୍।
ଆପଣଙ୍କର ଖାଦ୍ୟ ଛଡ଼ା ଆମର କେତେ ଗୁଡ଼ାକ habits,
Smoking, drinks,
smoking, drinking, ଆମର ଭାରତବର୍ଷରେ particularly tobacco related, chewing tobacco ଆମ ରିଜନରେ is very high.
tobacco, ହଁ,
ତେଣୁ ଆପଣ ଦେଖିବେ ଆମର ଯେଉଁମାନେ ତମାଖୁ ସେବନ କରୁଛନ୍ତି, ପାନ ଖାଉଛନ୍ତି, ତମାଖୁ ପାନ ଖାଉଛନ୍ତି, ଆଉ ତମାଖୁ ଆଜିକାଲି ଯେଉଁ ଗୁଟକା ପ୍ରକାର ସେବନ କରୁଛନ୍ତି, ବୃହତ୍ ଭାବରେ ଗୁଟକା ଜନିତ କ୍ୟାନ୍ସର ଆମର ମୁଖ ଗହ୍ୱର ଭିତରେ ଯାହା ହେଉଛି ସେଇଟା କେବଳ ଆମ ଇଣ୍ଡିଆରେ ବେଶୀ ମିଳୁଛି ବା ଭାରତବର୍ଷରେ, ଆଉ ଇଷ୍ଟର୍ଣ୍ଣ ଇଣ୍ଡିଆରେ ତାର ଇଏ ବହୁତ।
ମୁଖ ଗହ୍ୱର।
ସିଗାରେଟ୍ ସ୍ମୋକିଂ ସହିତ ଆପଣଙ୍କର ତ ଆବାହମାନ କାଳରୁ 50 ବର୍ଷ ସମସ୍ତେ ଜାଣିଛନ୍ତି ସିଗାରେଟ୍ ସ୍ମୋକର ମାନଙ୍କର ଫୁସଫୁସ କ୍ୟାନ୍ସର ହେବାର ସମ୍ଭାବନା ବେଶୀ। ଆମେ ବାହାରକୁ କୁଆଡ଼େ ନ ଯାଇ ଇଣ୍ଡିଆ ଭିତରେ ଯଦି ଆନାଲିସିସ୍ କରିବା, ଗୋଟିଏ କମ୍ୟୁନିଟି, that is Punjab. Punjab ଲୋକମାନଙ୍କର ଓରାଲ କ୍ୟାନ୍ସର ହୁଏନି
ଆଚ୍ଛା,
କି ତାଙ୍କର ଲଙ୍ଗ କ୍ୟାନ୍ସର ସବୁଠାରୁ କମ୍।
ହଁ ହଁ,
ସେ ଗୋଟିଏ କମ୍ୟୁନିଟି ଯେଉଁମାନେ ସିଗାରେଟ୍ ପିଅନ୍ତିନି,
ଏଇଟା ନୂଆ କଥା ସାର୍।
ସେ ଗୋଟିଏ କମ୍ୟୁନିଟି ଯେଉଁଠି ତାଙ୍କ ତମାଖୁ ଆଉ ପାନର ବ୍ୟବହାର ସେଠି ନାହିଁ।
ତମାଖୁ, ଆଚ୍ଛା, ହଁ ହଁ ହଁ, ଆଚ୍ଛା
ଏଇଟା ଗୋଟେ ଆମକୁ ମଧ୍ୟ ଯେତେବେଳେ ସେ ଆମେ ଜାଣିଲୁ, ଏଇଟା ଆମକୁ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା, ବୁଝିଲେ କି?
ଆଚ୍ଛା, ହଁ ହଁ,
ତେଣୁ Punjab is one of the state ଯେଉଁଠି ଆପଣଙ୍କର ଏ ଦୁଇଟା ପ୍ରକାର ରୋଗ ବିରଳ।
ସାର୍,
ଯେଉଁମାନେ ବାହାରୁ ଯାଇକି ଖାଉଥିବେ କରୁଥିବେ ସେଟା ଅଲଗା କଥା। ପଞ୍ଜାବରେ ଯେଉଁମାନେ ମାନେ ନିଜ ପଞ୍ଜାବୀ ବାସିନ୍ଦାମାନଙ୍କର ଏଇଟା ଗୋଟେ ଭଲ ଜିନିଷ ଯେଉଁଟାକି ଆମ ସମସ୍ତଙ୍କର ଶିଖିବା କଥା।
ସାର୍, ଆଜ୍ଞା ସାର୍, ଏଇ ଯେଉଁ ଧରିନିଅ ଜଣକୁ କ୍ୟାନ୍ସର ହେଇଗଲା, ତ ତାର ଡାଇଟ୍ କ'ଣ ରହିବା ଦରକାର? ସେମାନଙ୍କ ଏମିତି କୁହାଯାଉଛି, କିଛି ଆମେ ପଢ଼ିଛୁ ଯେ ମିଠା ଖାଇବନି ବୋଲି, ଏମିତି କ'ଣ ଅଛି କି ସାର୍ ସେମିତି?
ନାଇଁ, ମିଠା ଖାଇବା ସାଙ୍ଗରେ ଆମର କ୍ୟାନ୍ସରର ସମ୍ପର୍କ ନାହିଁ।
ଆଚ୍ଛା,
ମିଠାଟା ହେଲା ଗୋଟେ କାର୍ବୋହାଇଡ୍ରେଟ୍। ଆପଣ anything in excess is bad.
Bad, ହଁ।
Bad. ଆପଣ ଅଧିକା,
କ୍ୟାନ୍ସର ସେଲ୍ ବଢ଼ିଯାଏ ମିଠା ଖାଇଲେ ଅଧିକା, ସେମିତି କିଛି ଥାଏ?
one thing is that there is a lot of କ'ଣ YouTube propagation as well as କ'ଣ କହିଲେ ଆପଣଙ୍କର ଅନ୍ୟାନ୍ୟ ବହୁତ ଆପଣଙ୍କର ରହୁଛି, ଯେଉଁମାନେ ଏଇ ଯେଉଁ ଆପଣଙ୍କର ମୋବାଇଲରେ ସାଭି ହ୍ୱାଟ୍ସଆପ୍ ମେସେଜ ପାଉଛନ୍ତି ଯେ ଆପଣ ଯଦି ମିଠା ବେଶୀ ଖାଇବେ ତାହେଲେ cancer cells will grow faster.
ୟେସ୍, ହଁ, ହ୍ୱାଟ୍ସଅପ୍ ୟୁନିଭର୍ସିଟି, ହଁ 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 ହଁ,
No doubt cancer is a fast growing cell.
Yes sir,
Basically, fast growing cell need their nutrition.
ଆଚ୍ଛା,
ତେଣୁ if they get proper nutrition, they will grow fast.
ମିଠା ବୋଲି ସେମିତି କିଛି ନାହିଁ, ଯୋଉଟା ବି ପାଇବେ।
ତେଣୁ ଏନିଥିଙ୍ଗ, ଯେହେତୁ ମିଠାଟା କାର୍ବୋହାଇଡ୍ରେଟଟା ଚଞ୍ଚଳ ଡାଇଜେସନ୍ ହେଇକି ଚଞ୍ଚଳ ଆପଣଙ୍କର ଏନର୍ଜି ପ୍ରଦାନ କରୁଛି, ଆଉ ତାଙ୍କୁ ଏନର୍ଜି ମିଳିଲେ ସେ ବଢ଼ିବେ।
ଆଚ୍ଛା,
ତେଣୁ ଆପଣ ନିଜ ଡାଏଟ୍କୁ ସେ ଅନୁସାରେ ଯଦି କଣ୍ଟ୍ରୋଲ କଲେ, ସବୁ ପ୍ରକାର ବାଲାନ୍ସ ଡାଏଟ୍ ଖାଇଲେ, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଯେଉଁଥିରେ ଆପଣ ଡାଇଜେସନ୍ ଗେଟ୍ସ ଡିଲେଡ୍ କି ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଯେଉଁମାନଙ୍କର ଅଛି ଖାଇବାରେ, ତାହେଲେ ନ୍ୟାଚୁରାଲି ଏସବୁ ଜିନିଷ ଫାଷ୍ଟ ଗ୍ରୋଇଂ ସେଲ୍କୁ ମଧ୍ୟ ଏନର୍ଜି ପ୍ରଦାନ କରିବାରେ ସେମାନେ ବିଳମ୍ବ ହେବ।
ସାର୍, ସାର୍, ଏଇ ଯେଉଁ ଆମେ ଶୁଣିଛୁ ଯଦି କାହାର ବାପାକୁ କ୍ୟାନ୍ସର ହେଇଛି, ତାର ପୁଅକୁ ମଧ୍ୟ କ୍ୟାନ୍ସର ହେଇଯାଏ, ଯଦି ତା ମାଆକୁ କ୍ୟାନ୍ସର ହେଇଛି, ଝିଅକୁ ମଧ୍ୟ କ୍ୟାନ୍ସର ହେବାର ସମ୍ଭାବନା ଥାଏ, ଏମିତି ସାର୍ କିଛି ଅଛି କି?
ଯାହା ଆପଣ କହୁଛନ୍ତି ମାନେ ଆପଣଙ୍କର ଜେନେରେସନରୁ ଜେନେରେସନ୍ କ୍ୟାନ୍ସର ହେଉଛି କି ନାହିଁ, ଆଇଦର ଜେନେରେସନ୍ କୁହନ୍ତୁ, ଜେନେରେସନ୍ ହେଲେ ହେରିଡିଟାରୀ, ଆମେ ତାକୁ ହେରିଡିଟାରୀ କ୍ୟାନ୍ସର ବୋଲି କହୁ।
ଜେନେରେସନ୍, ଜେନେଟିକାଲ, ହେରିଡିଟାରୀ, ହଁ, ୟେସ୍, ବଂଶାନୁକ୍ରମିକ,
ବଂଶାନୁକ୍ରମିକ ଭାବରେ ଆପଣଙ୍କ କ୍ରମାଗତ ଭାବରେ ସେ କ୍ୟାନ୍ସରଟା ଗୋଟେ ଜଣକୁ ହେଉଥିବ। 99% and above cancers are not genetic or hereditary.
99%।
90, more than 99%. Less than 1% of cases.
କିନ୍ତୁ ଆମ ସମାଜରେ ଗୋଟେ ଧାରଣା ଅଛି ଯେ ବାପାକୁ ହେଲେ ପୁଅକୁ ହେବ ବୋଲି।
କହୁଛି, ସେଇଟା କହୁଛି। ଆପଣ ଯେଉଁ କଥା କହିଲେ, ଯାର କିଛି କ୍ୟାନ୍ସର ବାପାକୁ ହେଇଥିଲେ ପୁଅକୁ ହେବ କି ମାଆକୁ ହେଇଥିଲେ ଝିଅକୁ ହେବାର ସମ୍ଭାବନା ଅଛି। ପ୍ରଥମ ବାପାକୁ ହେଇଥିଲେ ପୁଅକୁ ହେବ। କେଉଁ କେଉଁ କ୍ୟାନ୍ସର ମୁଁ ଆପଣଙ୍କୁ କହିଦେଉଛି, ଗୋଟିଏ ଯୋଡ଼ିଏ କହିବି, ବେଶୀ ଗୁଡ଼ା କହିବିନି।
Sir.
Retinoblastoma. Retinoblastoma gene is a rat gene, ଯେଉଁଟାକି transmitted from generation to generation. Similarly କିଛି କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର ଯେଉଁଟାକି ବ୍ରାକା ଜିନ୍ ପଜିଟିଭ୍ ବ୍ରେଷ୍ଟ କ୍ୟାନ୍ସର କି ଆପଣଙ୍କର we call familial breast cancer, ସେ କେସେସରେ ମଧ୍ୟ ଆପଣ ଦେଖିବେ ମାଆକୁ ଯଦି ହେଇଛି ଝିଅକୁ ହେବ କି ମାଉସୀକୁ ହେଇଥିଲେ ଝିଅରିକି ହେବ। ତେଣୁ ସିବଲିଙ୍ଗ ମାନଙ୍କର ହେବାର ସମ୍ଭାବନା ବେଶୀ ବଢ଼ିଯାଏ ସ୍ତ୍ରୀ ଲୋକମାନଙ୍କ ଭିତରେ।
ସାର୍, ଏଇ ଯେଉଁ କ୍ୟାନ୍ସର ଯେଉଁ ଅଛି, ବିଭିନ୍ନ ପ୍ରକାର ତ କ୍ୟାନ୍ସର ଅଛି, ଆମ ଦେଶରେ କେଉଁଟା ଅଧିକ ସାର୍? କେଉଁ କ୍ୟାନ୍ସରଟା ଅଧିକ ସବୁଠୁ?
ଗତ 50 ବର୍ଷ ତଳେ ଆମେ ଯେତେବେଳେ ସେଠି ଆମର ଆରମ୍ଭ କଲୁ କ୍ୟାନ୍ସରରେ ବା କର୍କଟ ରୋଗ କ୍ଷେତ୍ରରେ କାର୍ଯ୍ୟ ଆରମ୍ଭ କଲୁ, ସେତେବେଳେ ସେକି ଆମ ଭାରତବର୍ଷରେ ମହିଳାମାନଙ୍କ ଭିତରେ ଜରାୟୁ ମୁଖ ଗହ୍ୱର କ୍ୟାନ୍ସରଟା ସବୁଠାରୁ ଅଧିକ ଥିଲା। ମାନେ statistically it was about 35% or above. ତାପରେ ଆମର ଏଇ ଯେଉଁ ଟବାକୋ ରିଲେଟେଡ଼ ମୁଖ ଗହ୍ୱର କ୍ୟାନ୍ସର ହେଲା କି ଅନ୍ୟାନ୍ୟ କ୍ୟାନ୍ସର ହେଲା, ଏସବୁ ଜିନିଷ ମୁଖ ଗହ୍ୱର ସାଙ୍ଗରେ high and then others used to come. ବର୍ତ୍ତମାନ ଷ୍ଟେଜ୍ରେ ଯାହା ଦେଖାଯାଉଛି ଆଜିକା ଦିନରେ 2023ରେ ଆମେ ଗ୍ଲୋବୋସ୍କାନ୍ ଦେଖିଲେ, ଏବେ ଆମେ ଅନ୍ୟାନ୍ୟ ଇଣ୍ଡିଆରେ ଦେଖିଲେ, ଗ୍ଲୋବାଲ ଇନ୍ସିଡେନ୍ସ ଆମେ ଦେଖିଲେ, ଯାହା ଦେଖୁଛୁ ଖାଲି ଭାରତବର୍ଷର ନୁହଁ, ସମଗ୍ର ବିଶ୍ୱରେ breast cancer is number one in ladies. First.
ବେଶୀ ଫିମେଲ ଶିକାର ହେଉଛନ୍ତି।
ଫିମେଲ ଲେଡ଼ିଜ୍ ମାନଙ୍କର ବ୍ରେଷ୍ଟ କ୍ୟାନ୍ସର ଇନ୍ସିଡେନ୍ସ ଯେଉଁଟାକି 40 ବର୍ଷ ତଳେ 10ରୁ 15% ଥିଲା, ଏଟା ଗ୍ରାଜୁଆଲି ଇନକ୍ରିଜ୍ କରୁଛି।
ଆପଣ ତ ବହୁତ କ୍ୟାନ୍ସର ରୋଗୀଙ୍କୁ ଟ୍ରିଟମେଣ୍ଟ କରିଥିବେ, ତ ଯେତେବେଳେ କ୍ୟାନ୍ସର ରୋଗୀ ଗୋଟେ ହୋପଲେସ୍ ହେଇକି ଆପଣଙ୍କ ଆସେ, ଆପଣ ତାଙ୍କୁ କ'ଣ କହିକି ଇଏ କରନ୍ତି ଏବଂ ତା ଟ୍ରିଟମେଣ୍ଟ କେମିତି କରନ୍ତି?
If I really ମାନେ like to answer this question, you remove less, then what remains is only hope. So why to tell hope less? Talk about less hope. ଆପଣ ଯଦି ଠିକଣା ଭାବରେ ବୁଝିବେ, ସେ ଅନୁସାରେ କାର୍ଯ୍ୟ କରିବେ, ନିଜ ଜୀବନଶୈଳୀକୁ ପରିବର୍ତ୍ତନ କରିବେ ଆଉ ପ୍ରପର ଇଏ diet, exercise and other programs ଗୁଡ଼ା କରିବେ,
Cancer is more lifestyle disease ନା?
ଆମ କ୍ଷେତ୍ରରେ ଦେଖୁଛୁ ଆମେ ଭାରତବର୍ଷରେ 80% of the cancers are related to almost lifestyle disease and other things, 75ରୁ 80% of the cases.
ନିହାତି ଭାବେ, ଯେମିତିକି ସାର୍ କହୁଥିଲେ, ଲାଇଫଷ୍ଟାଇଲ୍ ହେଉଛି ଆମର 80% କ୍ୟାନ୍ସରର କାରଣ। ସେଥିପାଇଁ ଆପଣ ଯେଉଁ ଫୁଡ଼୍ ଯେଉଁ ରହିଛି, ଫୁଡ଼୍ ହ୍ୟାବିଟ୍ ଯେଉଁ ରହିଛି, ତାକୁ ଉପରେ ଧ୍ୟାନ ଦିଅନ୍ତୁ, ରେଗୁଲାର ଏକ୍ସରସାଇଜ୍ କରନ୍ତୁ। କ୍ୟାନ୍ସର ତ ହେବ, କ୍ୟାନ୍ସର ତ ଆସିବ ଯିବ, କିନ୍ତୁ ତାକୁ କେମିତି ସଫଳ ଭାବେ ମୁକାବିଲା କରାଯାଇପାରିବ, ଆଗରୁ କେମିତି ପ୍ରିଭେଣ୍ଟ ଆମେ ନେଲେ, ପଦକ୍ଷେପ ନେଲେ ଆମ ମଧ୍ୟ କ୍ୟାନ୍ସରକୁ ମଧ୍ୟ ଫାଇଟ୍ କରାଯାଇପାରିବ, କ୍ୟାନ୍ସରରୁ ମଧ୍ୟ ଦୂରେଇ ଯାଇପାରିବ। ଆଜି ବି ସାକ୍ଷାତକାରକୁ ଏଇଠି ରଖିବା। ନମସ୍କାର।
ନମସ୍କାର।